ନମସ୍କାର। ଯଦି ଆପଣଙ୍କର ପିଲାର ମେଣ୍ଟାଲ ଷ୍ଟ୍ରେସ୍ ବଢିଯାଉଛି ବା ପାଠପଢ଼ା ବହୁତ ହେଇଯାଉଛି, ଯେମିତିକି ଆଜିକାଲି ବିଭିନ୍ନ ପ୍ରକାର କୋର୍ସ ସିଲାବସ୍ ବାହାରେ ଆମେ ପିଲାମାନଙ୍କୁ ବହୁତ ଗୁଡ଼ାଏ କୋର୍ସ କରିବାକୁ ଦଉଛେ ବା ସେମାନେ କୌଣସି ସୋସିଆଲ ଆକ୍ଟିଭିଟିଜରେ ଅଛନ୍ତି, ତା ବାହାରେ ସେମାନେ ଏଣ୍ଟ୍ରାନ୍ସ ଭଲ ମନ୍ଦ ପାଇଁ ପ୍ରିପେୟାର ହଉଛନ୍ତି ଆଉ ତା ପାଇଁ ତାଙ୍କ ମେଣ୍ଟାଲ ଷ୍ଟ୍ରେସ୍ ବଢିଯାଉଛି। ଆପଣ ସେଇ ଜିନିଷଟି ଫିଲ୍ କରୁଛନ୍ତି ଆଉ ଆପଣଙ୍କ ପିଲାର ମେଣ୍ଟାଲ ଷ୍ଟ୍ରେସ୍ କମେଇବା ପାଇଁ ଆପଣଙ୍କୁ ଚିନ୍ତା ଲାଗି ରହିଛି, ତାହେଲେ ଆପଣ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ ଆଉ ଏହାର ବହୁତ ସୁନ୍ଦର ଉପଶମ ଆପଣ ଜାଣିପାରିବେ। ତ ଧନ୍ୟବାଦ। ମୋ ନାଁ ସନ୍ତୋଷ କୁମାର ବାରିକ ଆଉ ମୁଁ ଚାହୁଁଛି ଯେ ଛୋଟ ଛୋଟ ରିମେଡି ଯୋଉଗୁଡାକ ଅଛି, ଯୋଉଟାକି ଆମେ କରିପାରିବା without any cost, without any ମାନେ ଏକ୍ସପେନ୍ସିଭ ଆଇଟମ୍ସ ଆମେ କରିପାରିବା, ସେଗୁଡ଼ିକ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ତା ଦ୍ୱାରା ଯେମିତି ଲୋକମାନେ ଉପକୃତ ହେବେ। ଆଉ ସେଥିପାଇଁ ମୋର ଏଇ ଉତ୍ସାହକୁ ଆପଣମାନେ, ମୁଁ ଭାବୁଛି ଆପଣ ବଢେଇବେ ଆଉ ସେଥିପାଇଁ ମୋର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ ନିଶ୍ଚିନ୍ତ କରନ୍ତୁ। ବେଲ୍ ଆଇକନଟି ନିଶ୍ଚିନ୍ତ ଦବାନ୍ତୁ, କାହିଁକିନା ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ମୁଁ ବହୁତ ଏମିତି ଚ୍ୟାନେଲରେ ନେଇକି ଆସୁଛି ଆଉ ଆପଣମାନେ ତାକୁ ଦେଖି ବି ପାରିବେ। ସୋ ଚାଲନ୍ତୁ ଦେଖିବା ସେ ରିମେଡିଟି କ'ଣ, ଯାହାଦ୍ୱାରା ଆପଣଙ୍କ ପିଲାର ମେଣ୍ଟାଲ ଷ୍ଟ୍ରେସ୍ ବହୁତ ମାତ୍ରାରେ କମିଯିବ। ତ ଏଥିପାଇଁ ଆପଣ କ'ଣ କରିବେ, ଗୋଟେ ବୁଧବାର ନେବେ। ଗୋଟେ ବୁଧବାରରେ ଗୋଟେ ଛୋଟ ଜାଗାରେ କିଛି କ୍ଷୀର, କଞ୍ଚା କ୍ଷୀର, ଯେମିତିକି ଗାଈ କ୍ଷୀର, ଆପଣ କଞ୍ଚା କ୍ଷୀର କିଛି ନେବେ, ଅଳ୍ପ ଅଳ୍ପ ମାତ୍ରାରେ କଞ୍ଚା କ୍ଷୀର ନେବେ। ପିଲାର ବୁଢା ଆଙ୍ଗୁଠି ଦିଟା ବୁଢା ଆଙ୍ଗୁଠି, ହାତର ଦିଟା ହାତର ବୁଢା ଆଙ୍ଗୁଠିକୁ କଣ କରିବେ, ସେ କ୍ଷୀରରେ ବୁଡେଇ ଦେବେ। ବୁଡେଇ ଦେଇକି ସେମିତି ସେଟା ଶୁଖିଗଲା ପରେ ପିଲାକୁ କହିବେ ଶୋଇପଡିବା ପାଇଁ। ଆପଣ ସେ କ୍ଷୀରଟିକୁ ନେଇକି କୌଣସି ଗଛରେ ଆପଣ ଗଛରେ ଦେଇ ଦେଇ ପାରନ୍ତି ବା କୌଣସି ଜୀବଜନ୍ତୁକୁ ଖାଇବା ପାଇଁ ଦେଇ ଦେଇ ପାରନ୍ତି। ତ ସେଇ ଯୋଉ ଥମ୍ରେ ବା ସେଇ ଯୋଉ ବୁଢା ଆଙ୍ଗୁଠିରେ ଆପଣଙ୍କର କ୍ଷୀର ବୁଡେଇକି ରଖିଛନ୍ତି, ସେଟା ସେମିତି ଶୁଖିଯିବ, ପିଲା ଶୋଇପଡିବ। ଗୁରୁବାର ଦିନ ତା ପରଦିନ ସକାଳେ, ମାନେ ବୁଧବାର ରାତିରେ ଏଇଟା କଲେ, ଗୁରୁବାର ଦିନ ସକାଳେ କଣ କରିବେ, ତାକୁ ଧୋଇଦେବେ। ପ୍ରଥମେ ଧୋଇଦେବେ, ତାପରେ ପିଲା ତାର କାମ କରିବ। ଏମିତି ଆପଣ ଲଗାତାର ଆପଣଙ୍କ ପିଲାର ମେଣ୍ଟାଲ ଷ୍ଟ୍ରେସ୍ କମ ହେଲା ପର୍ଯ୍ୟନ୍ତ ମିନିମମ୍ ତ ମୁଁ କହିବି ଯେ 21 ଦିନ କରିକି ଦେଖନ୍ତୁ ଆଉ ତା ଦେଖିବେ ନିଶ୍ଚିନ୍ତ ପିଲାର ଷ୍ଟ୍ରେସ୍ ଲେବୁଲଟା ବହୁତ ମାତ୍ରାରେ କମିଯିବ। ଏଇଟା ଗୋଟେ ପ୍ରୁଭେନ୍ ରେମେଡି, ଆପଣ ଏଟା ଟ୍ରାଏ କରନ୍ତୁ। ଏଥିରେ କିଛି ମାନେ ବେଶୀ ଖର୍ଚ୍ଚ ବି ଆପଣଙ୍କ ହବାର ନାହିଁ ଆଉ ଆପଣଙ୍କ ଘରକୁ ଯଦି କ୍ଷୀର ଆସୁଥିବ ତାହେଲେ ତ ବହୁତ ହି ବଢିଆ କଥା। ଆପଣ ସେଥିରୁ ଟିକେ ରଖିକି ଏଟାକୁ ରେମେଡିକୁ ଟ୍ରାଏ କରିପାରିବେ। ଆଉ ଆପଣଙ୍କ ପିଲାର ମେଣ୍ଟାଲ ଷ୍ଟ୍ରେନ୍ଥ ପାଇଁ ଆମେ ବହୁତ ପୂଜା ପାଠ ବହୁତ ଜିନିଷ ଆମେ କରୁଛନ୍ତି ଆଜ୍ଞା, କିନ୍ତୁ ଏଇଟା ଗୋଟେ ଛୋଟ ରେମେଡି ଯୋଉଟା କି ଆମେ ଟ୍ରାଏ କଲେ ଆମର ବେନିଫିଟ ହେଇପାରିବ। ଏଟାକୁ ଟ୍ରାଏ କରନ୍ତୁ ଆଉ ଦେଖନ୍ତୁ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ ତ ନିଶ୍ଚିତ କରନ୍ତୁ, ମତେ ଏନକରେଜ କରନ୍ତୁ। ଧନ୍ୟବାଦ, ନମସ୍କାର।